ତାଙ୍କ ସାର୍ଟଟା ଖୋଲିଦେଲି। ମୁଁ ପ୍ରସ୍ତୁତ କରିବି କ'ଣ? ମୁଁ ତ ଆଶ୍ଚର୍ଯ୍ୟ ଚକିତ, ଜ୍ଞାନଶୂନ୍ୟ, ବାକ୍ଶୂନ୍ୟ ହେଇଗଲି।
କ'ଣ ତା ବଡିକି ଦେଖି?
ଭାବିଲି, ସତରେ କଣ ଏମିତି ସୁନ୍ଦରୀ ଅମୀର ଖାନ ଭଳି ବଡି ଥାଇପାରେ? ତାପରେ ଆଉ କିଛି ଶୁଣିଲିନି, ମୋବାଇଲ କାଢ଼ିଲି, ଫଟାଫଟ ସେଇ ବଡି ସହିତ 8 10ଟା ସେଲ୍ଫି ଆଗେ ନେଇଗଲି।
ତାପରେ ଆରମ୍ଭ ହେଇଗଲା ଆମର ପ୍ରେମ। ତୁ ଘୋଡ଼ା ନାଚ କରିବା ପାଇଁ ଯାଇଥାଉ, ମୋର ଆପେଣ୍ଡିସାଇଟ୍ ବାହାରିଥାଏ, ଭାରି ଜୋର ପେନ୍ ହଉଥାଏ, ଅସହାୟ ଯନ୍ତ୍ରଣା ହେଲା ବାପା, ଛାତି ଫଟା ଯନ୍ତ୍ରଣା, ସହିପାଇଲିନି। ସାଙ୍ଗେ ସାଙ୍ଗେ 108କୁ କଲ୍ କଲି, 108 ଆସିଲା, ମୋତେ ଏଠିକି ନେଇ ଆସିଲା। ଆଉ ତାପରେ ହଠାତ୍ ବଡ଼ ଡାକ୍ତର ଦେଖି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଲେ। ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଲା ମୋର ତୁରନ୍ତ ଅପରେସନ୍ ଦରକାର। ତାପରେ ସମସ୍ତେ ଟେନସନ୍, ବାପା ବିଶ୍ୱାସ କରିବୁନି, ଏଇ ଯେଉଁ ଝିଅ ଗୁଲୁଗୁଲା ନର୍ସ ଇଏ ବେଶୀ ଟେନସନ୍ ହେଇଗଲା। ଆଉ ତାପରେ ନର୍ସ କମ୍ପାଉଣ୍ଡର ବେହେରା ଛୁରୀ ହାତୁଡ଼ି ଦା କଟୁରୀ ଧରି ମୋତେ ଓଟି ଭିତରକୁ ନେଇଗଲେ। ଆଉ ତାପର କଥା ତମେ କୁହ ଗୁଲୁଗୁଲା।
ଅପରେସନ କରିବା ପୂର୍ବରୁ ରୋଗୀଙ୍କୁ ପ୍ରସ୍ତୁତ କରାଯାଏ, ଆଉ ଯୋଉ ଡ୍ୟୁଟି ପ୍ରଥମେ ମୋର ଥିଲା।
ତେରିକା, ଆରେ ସିଏ ଇଏ ରୋଗୀରେ ଟ୍ରିଟମେଣ୍ଟ କଲାଣି, ତମେ ସେ ଟେନସନ୍ ମ୍ୟୁଜିକଟା ରଖିଛ। ଆରେ ସେଟା କାଟିଦେଇ ଟିକେ ରୋମାଣ୍ଟିକ ରୋମାଣ୍ଟିକଟା ଦେଇଦିଅ ରେ। ଏଥର କୁହ।
ମୁଁ ଧୀରେ ଧୀରେ ତାଙ୍କ ସାର୍ଟଟା ଖୋଲିଦେଲି।
ତେରିକା, ଆରେ ସାର୍ଟ ଖୋଲି ସାରିଲାଣି, ଆରେ ସେ ରୋମାଣ୍ଟିକ ମ୍ୟୁଜିକଟା ନ ଧରୁଛି, ଟିକେ ସମଥିଙ୍ଗ ସମଥିଙ୍ଗ ଆଳାପଟା ପୁରେଇ ଦେ ରେ ଦୀପୁ।
ମୁଁ ଧୀରେ ଧୀରେ ତାଙ୍କ ସାର୍ଟଟା ଖୋଲିଦେଲି। ମୁଁ ପ୍ରସ୍ତୁତ କରିବି କ'ଣ? ମୁଁ ତ ଆଶ୍ଚର୍ଯ୍ୟ ଚକିତ, ଜ୍ଞାନଶୂନ୍ୟ, ବାକ୍ଶୂନ୍ୟ ହେଇଗଲି।
କ'ଣ ତା ବଡିକି ଦେଖି?
ଭାବିଲି, ସତରେ କଣ ଏମିତି ସୁନ୍ଦରୀ ଅମୀର ଖାନ ଭଳି ବଡି ଥାଇପାରେ? ତାପରେ ଆଉ କିଛି ଶୁଣିଲିନି, ମୋବାଇଲ କାଢ଼ିଲି, ଫଟାଫଟ ସେଇ ବଡି ସହିତ 8 10ଟା ସେଲ୍ଫି ଆଗେ ନେଇଗଲି।
ତାପରେ ଆରମ୍ଭ ହେଇଗଲା ଆମର ପ୍ରେମ। ତୁ ବିଶ୍ୱାସ କରିବୁନି ଲୋ ବାପା, ମୋ ବଡିଟା ଆସ୍ତେ ଆସ୍ତେ ସୁସ୍ଥ ହେଲା ବେଳକୁ ଗୁଲୁଗୁଲାର ବଡିଟା ଆସ୍ତେ ଆସ୍ତେ ଅସୁସ୍ଥ ହେବାକୁ ଲାଗିଗଲା। ମୁଁ ଯେଉଁଦିନ ଡିସଚାର୍ଜ ହୋଇ ଠିକ୍ 15 କିଲୋମିଟର ଦୂରକୁ ଯାଇଛି, କିଏ ମୋତେ ଜଣେ ପଛରୁ ଠିଆ ହେଇ କହୁଛି, ଜାନି ରେ ଜାନି, ମୋତେ ଛାଡ଼ି ଜାନି।
ସାଙ୍ଗ ଝିଅ।